ବଢ଼ି ବଢ଼ି ଚାଲିଛି କଲମ୍ବିଆ ଭୂକମ୍ପ ମୃତ୍ୟୁ ସଂଖ୍ୟା। କଲମ୍ବିଆ ଭୂକମ୍ପରେ ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 254କୁ ବୃଦ୍ଧି ପାଇଛି। ଅତି କମ୍ରେ 2700 ଜଣ ନିଖୋଜ ଥିବାବେଳେ 1600ଟି ଅଟ୍ଟାଳିକା କ୍ଷତିଗ୍ରସ୍ତ କିମ୍ବା ଧ୍ୱଂସ ହୋଇଛି ଏବଂ ସରକାର, ସେନା, ପୋଲିସ, ଇଞ୍ଜିନିୟର, ଉଦ୍ଧାରକାରୀ ଦଳ ଓ ସନ୍ଧାନୀ କୁକୁରଙ୍କୁ ବ୍ୟାପକ ଭାବେ ମୁତୟନ କରିଛନ୍ତି। ପେରେଇରା ଓ କାଲିରେ ଲୁଟ୍ପାଟ ରୋକିବା ପାଇଁ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଲଗାଯାଇଛି। ଧ୍ୱଂସାବଶେଷ ତଳେ ଜୀବିତ ଲୋକଙ୍କ ସନ୍ଧାନ ଜାରି ରହିଥିବାରୁ ମୃତାହତ ସଂଖ୍ୟା ଆହୁରି ବଢ଼ିପାରେ। 2700ରୁ ଅଧିକ ଲୋକ ନିଖୋଜ ଥିବାବେଳେ ସେମାନଙ୍କୁ ଉଦ୍ଧାର କରିବାକୁ ଜୋରଦାର ଉଦ୍ୟମ ଜାରି ରହିଛି। ଉଦ୍ଧାରକାରୀ ଦଳ, ସେନା, ରେଡ୍କ୍ରସ୍ ଏବଂ ହଜାର ହଜାର ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ମିଳିତ ସହଯୋଗରେ ଦିନରାତି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଧୁନିକ ଯନ୍ତ୍ରପାତି ସହିତ ଲୋକେ ଖାଲି ହାତରେ ମଧ୍ୟ କଂକ୍ରିଟ ଚଟାଣ ଖୋଳି ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ପଶ୍ଚିମ କଲମ୍ବିଆରେ 7.4 ରିକ୍ଟର ସ୍କେଲରେ ତୀବ୍ରତାର ଭୂକମ୍ପ ଆସିଥିଲା ଏବଂ ଏହାର କେନ୍ଦ୍ରସ୍ଥଳ ଚୋକୋ ଅଞ୍ଚଳରେ ଥିବାବେଳେ ଭୂକମ୍ପର ପ୍ରଭାବ କଲମ୍ବିଆର ରାଜଧାନୀ ବଗୋଟା ସମେତ ପଡ଼ୋଶୀ ଦେଶରେ ମଧ୍ୟ ଦେଖିବାକୁ ମିଳିଛି।